ସ୍ୱାଗତ। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗଡ଼ରେ କଂଗ୍ରେସର ବୈଠକ। ଆଜି ଗୁଜରାଟର ଅହମ୍ମଦାବାଦରେ ଆୟୋଜିତ ହୋଇଛି କଂଗ୍ରେସର କାର୍ଯ୍ୟକାରିଣୀ। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପ୍ରମୁଖ ନେତାମାନେ ଯୋଗ ଦେଇଛନ୍ତି। ମହାସଚିବ ହେବା ପରେ ପ୍ରିୟଙ୍କା ପ୍ରଥମ ଥର ପାଇଁ କଂଗ୍ରେସ କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି। କାର୍ଯ୍ୟକାରିଣୀରେ ଲୋକସଭା ନିର୍ବାଚନ ସହିତ କେନ୍ଦ୍ରର ମୋଦି ସରକାରଙ୍କ ବିଫଳତା ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତେବେ ବିଶେଷ କରି ବେକାରୀ, ମହିଳା ସୁରକ୍ଷା, ଦରଦାମ ବୃଦ୍ଧି, ଆର୍ଥିକ ପ୍ରସଙ୍ଗରେ ମଧ୍ୟ ପ୍ରସ୍ତାବ ଗୃହୀତ ହେବ। ଏହି ଅବସରରେ ଜନସମ୍ପର୍କ ରାଲିର ମଧ୍ୟ ଆୟୋଜନ କରାଯାଇଛି। ଏଥିପାଇଁ ଏସ୍ପିଜି ସୁରକ୍ଷା ସହିତ ବୁଲେଟ୍ ପ୍ରୁଫ୍ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ଗୁଜରାଟର ଗାନ୍ଧୀନଗରରେ ହେବ ସାଧାରଣ ସଭା। ଏଥିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ବ୍ୟୟବହୁଳ ହୋଇପାରେ ଚଳିତ ନିର୍ବାଚନ। ନିର୍ବାଚନ ପରିଚାଳନା ଖର୍ଚ୍ଚ ଆମେରିକାକୁ ଟପିବାର ସମ୍ଭାବନା ରହିଛି। ଖର୍ଚ୍ଚର ପରିମାଣ 60,000 କୋଟି ହୋଇପାରେ। ଜାତୀୟ ଏବଂ ଅନ୍ତର୍ଜାତୀୟ ଗବେଷଣା ସଂସ୍ଥା ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ଏହି ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଇଲେକ୍ସନ ଏକ୍ସପେଣ୍ଡିଚର। ତେବେ 2019 ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ମଇଦାନରେ ଦେଖିବାକୁ ପଡ଼ିବ ବିଭିନ୍ନ ରାଜନୈତିକ ଦଳମାନଙ୍କର ଲଢ଼େଇ। କିନ୍ତୁ ଆରି ଭିତରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଖର୍ଚ୍ଚ କେତେ, କାହିଁକିନା ଖର୍ଚ୍ଚ ପାଇଁ ଦେଖିବା କି ବିଧାୟକଙ୍କ ପାଇଁ ଗୋଟେ ଲିମିଟ୍ ରଖାଯାଇଛି, ସାଂସଦଙ୍କ ପାଇଁ ଗୋଟେ ଲିମିଟ୍ ଖର୍ଚ୍ଚ ରଖାଯାଇଛି। ତାପରେ ବି ଦେଖିବା କି କୋଟି କୋଟି ଟଙ୍କା ପ୍ରକୃତରେ ଖର୍ଚ୍ଚ କରାଯାଉଛି ଏବଂ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରକୃତରେ ଆମେରିକାଠୁ ଆମର ଯେଉଁ ନିର୍ବାଚନୀ ଖର୍ଚ୍ଚ ରହିଛି ତାହା ଟପିବ ବୋଲି ଆକଳନ କରାଯାଉଛି ଏବଂ ପ୍ରାର୍ଥୀମାନେ ହିସାବକୁ ଦେଖିଲେ ଲାଗୁଛି କି ପ୍ରାର୍ଥୀମାନେ ଯେଭଳି ଭାବରେ ଟଙ୍କା ଖର୍ଚ୍ଚ କରିଥାନ୍ତି ପଛରେ କେତେ ତାହା ସମସ୍ତେ ହିଁ ଜାଣନ୍ତି। କେବଳ ସେତିକି ନୁହେଁ, ନିର୍ବାଚନ ପରିଚାଳନା ପାଇଁ ବି ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ପ୍ରଫେସର ସୂର୍ଯ୍ୟ ମିଶ୍ର ଅଛନ୍ତି କୋର କମିଟି ସଦସ୍ୟ ଇଲେକ୍ସନ ୱାଚ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କଠାରୁ। ଯେଭଳି ଭାବରେ 2019 ସାଧାରଣ ନିର୍ବାଚନ ପାଇଁ ତାରିଖ ବର୍ତ୍ତମାନ ଘୋଷଣା ହୋଇସାରିଛି ଏବଂ ମଇଦାନରେ ଦେଖିବାକୁ ମିଳିବ ଲଢ଼େଇ, କିନ୍ତୁ ଆରି ଭିତରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଖର୍ଚ୍ଚକୁ ନେଇକି, କେତେ ପ୍ରକୃତରେ ଖର୍ଚ୍ଚ କରାଯିବ। କାହିଁକିନା ଦେଖିବା କି ସତ୍ୟପାଠରେ ଗୋଟେ କଥା ତଥ୍ୟ ଦିଆଯାଇଥାଏ ଏତିକି ଟଙ୍କା ଖର୍ଚ୍ଚ ପାଇଁ, ତାପରେ ଦେଖିବା କି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ। ଏମିତି ଅନୁମାନ କରାଯାଉଛି କି ଆମେରିକାଠୁ ବି ଟପିଯିବ ଭାରତ।
ନାଇଁ, ସେଇଟା ହିଁ ସବୁଠୁ ଭାରତବର୍ଷ ନିର୍ବାଚନରେ ସେଇଟା ସବୁଠୁ ଅତ୍ୟନ୍ତ ଦୁଃଖଦାୟକ ଉଦ୍ବେଗର ଘଟଣା। ଯଦିଓ ଭାରତର ପ୍ରତି ନିର୍ବାଚନରେ ନିର୍ବାଚନର କେତେ ପରିଚାଳନାରେ ଭାରତ ଗୋଟେ ଏଭଳି ଶକ୍ତି ହାସଲ କରିଛି ଯାହାକୁ ସାରା ବିଶ୍ୱ ମଧ୍ୟ ସମ୍ମାନ ଦେଉଛି। ନିର୍ବାଚନ ପରିଚାଳନାରେ ଭାରତବର୍ଷର ଗୋଟେ ଦକ୍ଷତା ଅଛି, ସେଥିରେ କିଛି କଥା ନାହିଁ। କିନ୍ତୁ ନିର୍ବାଚନ ପ୍ରତି ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ସମସ୍ତେ ଜାଣୁଛନ୍ତି, କିନ୍ତୁ ନିର୍ବାଚନ ଖର୍ଚ୍ଚ ପାଇଁ ଯେଉଁ ସୀମା ଅଛି ପ୍ରାର୍ଥୀମାନଙ୍କ ପାଇଁ, ଦଳମାନଙ୍କ ପାଇଁ ସେ ସୀମା ନାହିଁ। ଏବଂ ଦଳମାନଙ୍କ ପଇସା ବିଷୟରେ ନିର୍ଦ୍ଦିଷ୍ଟ ବିବରଣୀ ଜାଣିବାର କୌଣସି ଇଏ ନାହିଁ, ସୂଚନା ଅଧିକାର ଆଇନରେ ବି ମଧ୍ୟ ଆସୁନାହାନ୍ତି। ତେଣୁ ଏଥିରେ ଗୋଟାଏ ବହୁତ ଇଏ ହେଉଛି, ସବୁ ନିର୍ବାଚନ ଦେଖାଉଛି। ଏବଂ ଆଉ ଗୋଟେ କଥା, ନିର୍ବାଚନ ଆଉ ଗୋଟେ ବହୁତ ଖର୍ଚ୍ଚର ଆଉ ଗୋଟେ ବଡ଼ କାରଣ, ପ୍ରତ୍ୟେକ ଦଳ ଯଦିଓ କହୁଛନ୍ତି ୱିନିଂ ପ୍ରସ୍ପେକ୍ଟ ଦେଖି ଆମେ କ୍ୟାଣ୍ଡିଡେଟ୍ ଦେଉଛୁ, କ'ଣ ତା ମାନେ ମୁଁ ଜାଣିନି ତାର ମାପକାଠି କ'ଣ, କିନ୍ତୁ ୱିନିଂ ପ୍ରସ୍ପେକ୍ଟରେ ସିଏ ଲୋକର ସେ ବ୍ୟକ୍ତିର ରିସୋର୍ସେସକୁ ଦେଖାଯାଉଛି, କାହାର କେତେ ଶକ୍ତି ଅଛି, କିଏ ହାତରୁ ପଇସା ଖର୍ଚ୍ଚ କରିପାରିବ, ହାତରୁ ମାନେ ତାର ପଇସା ବାଲା ଲୋକ। ଆପଣ ଦେଖିବେ ସେଇଥିପାଇଁ ପାର୍ଲାମେଣ୍ଟ ବା ବିଧାନସଭା ମାନଙ୍କରେ ଆପଣ ଦେଖିବେ, ମୁଁ ଭାବୁଛି ଏଇ ନିର୍ବାଚନ ମଧ୍ୟ ପୁରା ହେଇଯିବ ସେଇଟା, ଏଇ ନିର୍ବାଚନ ଯେଉଁମାନେ ନିର୍ବାଚିତ ହେବେ ସେମାନେ ଦେଖିବେ ସମସ୍ତେ ହେଉଛନ୍ତି କୋଟିପତି। କୋଟିପତି ହିଁ ଲୋକସଭାକୁ ନିର୍ବାଚିତ ହେବେ, କୋଟିପତି ହିଁ ବିଧାନସଭାକୁ ନିର୍ବାଚିତ ହେବେ। ଏଇ ଅବସ୍ଥା ଧୀରେ ଧୀରେ ଆସିଗଲାଣି। ସେମାନେ ଖର୍ଚ୍ଚ କରିବେ, ତାଙ୍କ ଖର୍ଚ୍ଚ ମଧ୍ୟ ହିସାବ ନାହିଁ। ଯଦି ଏଠି ଓଡ଼ିଶାରେ ଧରନ୍ତୁ 28 ଲକ୍ଷ ଟଙ୍କା ଅଛି ଆମର ସୀମା ବିଧାନସଭା ଖର୍ଚ୍ଚ ପାଇଁ, କିନ୍ତୁ ଦେଖାହେଉଛି, ଆପଣ ତ ଅଛନ୍ତି ସୂର୍ଯ୍ୟବାବୁ, ସେ ବି କହିବେ, ନିର୍ବାଚନ ଦେଖାହେଉଛି ସେ ସୀମା ଯାକେ ଛାଡ଼ନ୍ତୁ, ସେ 14 ଲକ୍ଷ 15 ଲକ୍ଷ ମଧ୍ୟ କାହାର ଟପୁନି। ଆଉ ପାର୍ଲାମେଣ୍ଟ ଯେଉଁ ସୀମା ଅଛି ସେ ପାର୍ଲାମେଣ୍ଟର ଅଧାରେ ରହୁଛି, ତାମାନେ ଏମାନେ ହିସାବ ଦେଉନାହାନ୍ତି। କିନ୍ତୁ ଯଦି ଆମେ ସମସ୍ତେ ଜାଣିଛେ, କିଏ ନ ଜାଣିଛି ଓଡ଼ିଶାରେ ଯେ ଗୋଟେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ନିର୍ବାଚିତ ହେବାକୁ ହେଲେ ଗୋଟା ପ୍ରାର୍ଥୀକି ଅତି କମରେ ସର୍ବନିମ୍ନ 2 କୋଟି ଟଙ୍କା, ସର୍ବାଧିକ 10 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରୁଛି।
ଆଜ୍ଞା,
ଲୋକସଭାରେ ସର୍ବନିମ୍ନ 5 କୋଟି 7 କୋଟିରୁ ସର୍ବାଧିକ 20 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି। ଏକଥା କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି। କିନ୍ତୁ ନିର୍ବାଚନ କମିଶନ ୟା ଉପରେ କୌଣସି ଅଙ୍କୁଶ ରଖିପାରୁନି। କିନ୍ତୁ ବହୁତ ବଡ଼ କଥା ହେଇଛି ଏ ନିର୍ବାଚନ ଏଥର କମିଶନ କହିଛନ୍ତି, ଯାହାକି ସୁପ୍ରିମକୋର୍ଟ କହିଥିଲା ଏବଂ କରିଛନ୍ତି, ଯେଉଁଟାକି ମୁଁ ଭାବୁଛି ଇଲେକ୍ସନ ୱାଚ୍ ବାଲା ଖୁସି ହେବେ। ସେଥିରେ ସୁପ୍ରିମକୋର୍ଟ କହିଥିଲା ଯେଉଁ ପ୍ରାର୍ଥୀମାନେ ତାଙ୍କର ଯେଉଁ ଦେଉଛନ୍ତି ବିବରଣୀ ସତ୍ୟପାଠରେ, ସତ୍ୟପାଠର ବିବରଣୀ ତାଙ୍କ ବିରୁଦ୍ଧରେ କେତେ ଅପରାଧ ମାମଲା ଅଛି, କ'ଣ ମାମଲା ଅଛି, ଯେଉଁ ତଥ୍ୟ ଦେଉଛନ୍ତି ସେଥିରେ ଏଇଟା ତିନିଟା ଯେଉଁ ଇନଫର୍ମେସନ୍, ସେଇ ଦୃଷ୍ଟିକୋଣରୁ ସେ ବିଜ୍ଞାପନ ସେଇଟା ମଧ୍ୟ ଏଥର ଜୋରସୋରରେ ଆସିଛି।
ବିଜ୍ଞାପନ ମାଧ୍ୟମରେ ଜଣାଇବେ ତାକୁ।
ଏବଂ ଏଇ ସତ୍ୟପାଠରେ କିଛି ଭୁଲ କରିଥିଲେ ତାହେଲେ ନମିନେସନ୍ ମଧ୍ୟ ସ୍କ୍ରାଚ୍ ହେଇଯାଇପାରିବ, ଏକଥା ମଧ୍ୟ ନିର୍ବାଚନ କମିଶନ କହିଦେଇଛନ୍ତି। ତେଣୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସେଇ ଦୃଷ୍ଟିରୁ। କିନ୍ତୁ ନିର୍ବାଚନ ଖର୍ଚ୍ଚ ଉପରେ କୌଣସି ଅଙ୍କୁଶ ନଥିବାରୁ ଯାହା କହିଲେ, ମୁଁ ଭାବୁଛି ଆମେରିକାନ ଇଲେକ୍ସନଠୁ ଏ ଭାରତବର୍ଷ ନିର୍ବାଚନ ଖର୍ଚ୍ଚ ନିଶ୍ଚିତ ଅଧିକା ହେବାକୁ ଯାଉଛି, ଅଧିକା ହେବ ହିଁ। ଆମେରିକା କ'ଣ, ଆମେରିକାଠୁ ନିଶ୍ଚୟ ଟପିଯିବ, ଖାଲି ଆମେରିକାକୁ ଟପିଯିବ, ସାରା ବିଶ୍ୱରେ ହେଉଥିବା ଯେକୌଣସି ଦେଶ ନିର୍ବାଚନଠୁ ଭାରତ ନିର୍ବାଚନ ସବୁଠୁ କଷ୍ଟଲିଏଷ୍ଟ ନିର୍ବାଚନରେ ପରିଣତ ହେବ।
ସବୁଠାରୁ ବ୍ୟୟବହୁଳ ନିଶ୍ଚିତ ଭାବରେ ରାଷ୍ଟ୍ର ଭାବେ। ପ୍ରଫେସର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି କି ଯେଭଳି ଭାବରେ ଆପଣ କ'ଣ ଲାଗୁଛି ପ୍ରକୃତରେ 2014 ନିର୍ବାଚନରେ ଦେଖି ଯେତିକି ବ୍ୟୟବହୁଳ ଥିଲା ନିର୍ବାଚନ, ଏଥର ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଆମେ ହେଲୁ ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ଆମର ବ୍ୟବସ୍ଥାଟି ଶୃଙ୍ଖଳିତ ହେବାକୁ ଯାଉଛି, ଯେଉଁଟା ରବି ଭାଇ କହିଲେ, ଶୃଙ୍ଖଳିତ ହେବାକୁ ଯାଉଛି। ଏବଂ ବିଶେଷ କରି ଏଇ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ମଧ୍ୟ କିଛି ଏଭଳି ପଦକ୍ଷେପ ନେଇଛନ୍ତି ଯାହାଫଳରେ ଗୋଟେ ସତର୍କ ଘଣ୍ଟି ବାଜିଛି। କିନ୍ତୁ ଆମ ବ୍ୟବସ୍ଥାଟି ଶୃଙ୍ଖଳିତ ହେଲେ ମଧ୍ୟ ଆମ ଆଚରଣ ଗୁଡ଼ିକ ବିଶୃଙ୍ଖଳିତ।
ହୁଁ ହୁଁ
ଯେଉଁ କଥା ରବିବାବୁ କହିଲେ, ମୁଁ ତାଙ୍କ ସହିତ ସହମତ ଯେ କ୍ୟାପିଂ କିଏ କରିବ। କ୍ୟାପିଂ ତ ହେଇଛି 28 ଲକ୍ଷ ବିଧାନସଭା ପାଇଁ, 70 ଲକ୍ଷ ହେଉଛି ଲୋକସଭା ପାଇଁ, କିନ୍ତୁ 50ରୁ 70, ଏଇଟା 20ରୁ 28, depending upon population and state, ଏ ଅନୁସାରେ ସେ କରିଛନ୍ତି।
80 ଲକ୍ଷ, 80 ଲକ୍ଷ, 80 ବାସ୍।
ଗତଥର ଯେତେବେଳେ ଏଇ ପ୍ରଶ୍ନ ଉଠାହେଲା, ଏଇଟା କିଛି ପ୍ରାର୍ଥୀ କହିଲେ ଯେ ଏଇ ଯେଉଁ ସଂଖ୍ୟାଟି ଖର୍ଚ୍ଚ କରିବାର ସବୁ ସୀମା ନିର୍ଦ୍ଧାରଣ କରାହେଇଛି, ଏଇଟା ଗୋଟେ ପୋଥିଗତ ବିଦ୍ୟା, ଏଇଟା କି ଫିଲ୍ଡକି ଆସି ଦେଖୁନାହାନ୍ତି କେମିତି ଖର୍ଚ୍ଚ ହୁଏ।
ହୁଁ
ଆଉ କିଛି କ୍ୟାଣ୍ଡିଡେଟ୍ କହିଲେ ଯେ ଆମେ ଯେତିକି ଦିଆହେଇଛି ସୀମା ତାର ଅଧା ଖର୍ଚ୍ଚ, 167 ଜଣ ଦେଲେ ଯେ ଆମେ ଅଧା ଖର୍ଚ୍ଚ ବି କରିପାରିଲୁନି।
ଆଜ୍ଞା
ତେଣୁ ଏଇଟା ବିଡ଼ମ୍ବନାର ବିଷୟ, ସମସ୍ତେ ଜାଣୁଛନ୍ତି। ଯାହା ରବି ଭାଇ କହିଲେ ଯେ ଯେଉଁ ଯେଉଁ ସେ ଆର୍ଥିକ ସୂଚନା ଦେଇଛନ୍ତି, ଏତିକି ଏତିକି ଖର୍ଚ୍ଚ ନହେଲେ ଜିତିପାରିବେନି, ଏବଂ ଏତିକି ଏତିକି ଖର୍ଚ୍ଚ କରିପାରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଚୟନ ପ୍ରକ୍ରିୟାରେ ସାମିଲ କରାଯିବ। କାରଣ ଦଳ ଟଙ୍କିଆ ଦେଉଛି ଏବଂ ତା ବାଦ ତାଠୁ 10 ଗୁଣା 15 ଗୁଣା, ଏଇଟା ଗୋଟେ ପୁରା ଗୋଟେ ବାର୍ଗେନିଂ କିମ୍ବା ଗୋଟେ ଅକ୍ସନ୍ ହେଲା ଭଳିଆ ବ୍ୟବସ୍ଥା ହେଇଛି, ଯେଉଁଟାକି ଆମେ ଅନୁଭବ କଲୁ ଏ ନିର୍ବାଚନଟି ଯେଉଁ 2019 ମସିହା ନିର୍ବାଚନ ହେଉଛି, ତା ପୂର୍ବରୁ ମଧ୍ୟ ଇଲେକ୍ସନ କମିଶନ ଯେଉଁଟା ଲ କମିଶନ ଦେଇଥିଲା 255ତମ ରିପୋର୍ଟରେ ଯେ ପାର୍ଟିର ଖର୍ଚ୍ଚ ଉପରେ ମଧ୍ୟ ଅଙ୍କୁଶ ଲଗାଯାଉ।
ଆଜ୍ଞା
ଯେତେବେଳେ ଗତ ଅଗଷ୍ଟ ମାସରେ ମିଟିଂ କରିଥିଲା ଇଲେକ୍ସନ କମିଶନ, ଆମେ ଇଲେକ୍ସନ ୱାଚ୍ ତାକୁ ଅବଜର୍ଭ କରୁଥିଲୁ, ସେଠି କୁହାଗଲା ଯେ ଯେଉଁ କ୍ୟାଣ୍ଡିଡେଟ୍ର ଯେଉଁ ଖର୍ଚ୍ଚ 70 ହେଉ ବା 28 ହେଉ, ତାର 50% ହେଉଛି ପାର୍ଟିର ଖର୍ଚ୍ଚ କରିବା ଉଚିତ।
ହୁଁ
କିନ୍ତୁ ଶାସନରେ ଥିବା ଦଳ ବିଜେପି ଦଳ ତାକୁ ବିରୋଧ କଲା। କାହିଁକି ନା ଯଦି ଆମେ ଏଇ ଧରଣର ଅଙ୍କୁଶ ଲଗେଇଦେବା, ତାହେଲେ ଆମେ ସବୁ ଦଳ ତାର ଏଜେଣ୍ଡା ନେଇକରି ଇଲେକ୍ସନରେ ପ୍ରଚାର କରନ୍ତି, ତାଙ୍କ ଏଜେଣ୍ଡାର ଖର୍ଚ୍ଚ ନିୟନ୍ତ୍ରିତ ହେବା ଉଚିତ ନୁହେଁ। ଯଦି ଆମେ ତାଙ୍କୁ ନିୟନ୍ତ୍ରିତ କରିବା, ବ୍ୟକ୍ତିଗତ ଏବଂ ଜାତିଗତ ଏବଂ କର୍ପୋରେଟ୍ ସେକ୍ଟର ୟା ଭିତରେ ପଶିଯିବେ ଏବଂ ଖର୍ଚ୍ଚ ବଢ଼ିଯିବ।
ହୁଁ
ଇଏ ଏକ ଯୁକ୍ତି ଥିଲା, ଯେଉଁ ଯୁକ୍ତି ଫଳରେ କୌଣସି ପ୍ରକାର ରାଜିନାମା ହୋଇପାରିଲା ନାହିଁ। କିନ୍ତୁ ଯେଉଁ କଥା ଇଲେକ୍ସନ କମିଶନ ଏଥର କରିଛନ୍ତି ଯେ ସେଇ ଯେଉଁ ଏଡିଆର୍ର କେସ୍ ବାବଦରେ ଯେଉଁ କଥା ଇଲେକ୍ସନ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ଅନୁସାରେ 3ଟା ହଲଫନାମା କରିବେ କ୍ୟାଣ୍ଡିଡେଟ୍, ସେ ହଲଫନାମାରେ ଯଦି କୌଣସି ତ୍ରୁଟି ଦେଖାଯିବ at the stage of nomination, ଆଗେ ଥିଲା କ'ଣ କେସ୍ ହେଇକିରି 5 ବର୍ଷ ପଳାଉଥିଲା, ନିଷ୍ପତ୍ତି ଆସୁନଥିଲା, at the stage of nomination ମଧ୍ୟ ସେ କ୍ୟାଣ୍ଡିଡେଟ୍ର କଟିଯାଇପାରିବ।
ହୁଁ ହୁଁ
ଏବଂ ସିଏ ମଧ୍ୟ ତାଙ୍କର ଯାହା ହଲଫନାମା ଦେଇଛନ୍ତି ବିବରଣୀ 3 ଥର ଅନ୍ତତଃ ଗଣମାଧ୍ୟମରେ ସେ ଜଣାଇବାକୁ ବାଧ୍ୟ, କାରଣ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ଗୋଟେ ଇଲେକ୍ସନ ଇ ଭିଜିଲ୍ ବୋଲି ଗୋଟେ ସିଷ୍ଟମ୍ ବାହାର କରିଛନ୍ତି। ତେଣୁ ଶୃଙ୍ଖଳିତ ହେଉଛି ବ୍ୟବସ୍ଥାଟି, ଖର୍ଚ୍ଚ କିନ୍ତୁ ଅମାପ। କାରଣ ଏ ବର୍ଷ
କିନ୍ତୁ ଖର୍ଚ୍ଚ ଉପରେ ଅଙ୍କୁଶ ଲାଗିପାରିବ କି? ଯେତେ ଟଙ୍କା ଖର୍ଚ୍ଚ କରାଯାଉଛି, ଗୋଟେ ପଟେ ସତ୍ୟପାଠରେ ସେମାନେ ଯାହା ଉଲ୍ଲେଖ କରୁଛନ୍ତି ବହୁତ କମ୍ ଉଲ୍ଲେଖ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ।
ଦେଖନ୍ତୁ ଯୋଡ଼େ କଥା,
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଯଦି ଗୋଟେ ରାଲିରେ, କାହିଁକିନା ଦେଖିବା କି ଅନେକ ବୁଥ୍ ରହିଛି, ବୁଥ୍ ସ୍ତରରେ ଅନେକ ଗୁଡ଼ିଏ ରାଲି କରାଯାଉଛି, ପ୍ରତି ରାଲିରେ ଯଦି 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ, ହୁଏତ କେତେ ଟଙ୍କା ଖର୍ଚ୍ଚ କରାଯାଉଛି ପାଖାପାଖି
4 ଲକ୍ଷ 5 ଲକ୍ଷ, you are talking about peanut, ମୋଟେ ନୁହେଁ।
ଆମେ ଗୋଟେ ଆନୁମାନିକ ହିସାବ କରୁଛେ।
ଦେଖନ୍ତୁ, 1999 ମସିହାରେ ତତ୍କାଳୀନ ଇଲେକ୍ସନ କମିଶନ ଗୋଟେ ଇଲେକ୍ସନ ଅଡିଟ୍ ସିଷ୍ଟମ ଆରମ୍ଭ କରିଥିଲେ, ଯେଉଁଥିରେ I was a part of it. ଏବଂ ଗୋଟେ ନିର୍ଦ୍ଦିଷ୍ଟ ଲୋକସଭା ଅଞ୍ଚଳରେ କେତେ ଖର୍ଚ୍ଚ ହେଉଛି, ମୁଁ ଗୋଟିଏ ଜଣଙ୍କୁ ଲଗେଇଥିଲି ଯିଏକି ଡିଷ୍ଟ୍ରିକ୍ଟ ଜଜ୍ ହେଇକରି ଅବ୍ୟାହତି ନେଇଯାଇଛନ୍ତି, ତାଙ୍କୁ କାର୍ଯ୍ୟରେ ଲଗେଇଥିଲି।
ଆଜ୍ଞା।
ମୁଁ ସେ 7ଟିଯାକ ଆସେମ୍ବଲି କନଷ୍ଟିଚୁଏନ୍ସି 1999ରେ ମୁଁ ବୁଲିଥିଲି ଏବଂ ଯେଉଁଟା ବୁଲିଲା ପରେ ମୋର ସ୍ପଷ୍ଟ ଅନୁମେୟ ହେଲା ଯେ ଯେଉଁ ଖର୍ଚ୍ଚ ସେଇ ପ୍ରାର୍ଥୀ ଦେଇଛନ୍ତି ତାଠାରୁ 15 ଗୁଣା ଖର୍ଚ୍ଚ ସେ କରିଛନ୍ତି।
ହୁଁ ହୁଁ
ଯେତିକି ସଭା, ଯେତିକି ବ୍ୟାନର, ଯେତିକି ପୋଷ୍ଟର, ଯେତିକି ଗାଡ଼ି ଲାଗେ ନିର୍ବାଚନ ମଣ୍ଡଳୀ, ଗୋଟେ ଲୋକସଭାର 7ଟି ବିଧାନସଭା ମଣ୍ଡଳୀ, ଏବଂ ସେଠି ଯେଉଁ ଖର୍ଚ୍ଚ କରାଯାଏ ଏବଂ ଖର୍ଚ୍ଚର ବିବରଣୀ ଯେତେବେଳେ ଇଲେକ୍ସନ କମିଶନ ଆମକୁ ଡକେଇଲା, ଆମେ ଯେତେବେଳେ ଗଲୁ, ସେ ଯେଉଁ ଖର୍ଚ୍ଚ ସେ ତାଲିକା ଦେଇଥିଲେ, ମୁଁ ଆଉ କିଛି କହିପାରିଲିନି। ଆମ ତାଲିକା ଆମେ ଦେଲୁ, ତାଙ୍କ ତାଲିକା ସିଏ ଦେଲେ। ଆମ ତାଲିକା ଅନୁସାରେ ଯେତିକି ଖର୍ଚ୍ଚ କଟକଣା ରହିଛି ବା କ୍ୟାପିଂ ରହିଛି, ତାଠୁ ମିନିମମ୍ 10 ଗୁଣା ଖର୍ଚ୍ଚ ହେଇଥିବା ଆମେ ଆମର ପ୍ରତୀୟମାନ ହେଇଛୁ। ମୁଁ 1999 ମସିହା କଥା କହୁଛି, ବର୍ତ୍ତମାନ 2020 ବର୍ଷ ପରେ ସେଇଟା ଆହୁରି 20 ଗୁଣା ବଢ଼ିଯିବ। ତେଣୁ କୌଣସି ଅଙ୍କୁଶ ରହିପାରୁନି।
ଆଜ୍ଞା, ନିଶ୍ଚିତ ଭାବରେ।
ଏଇ ଅଙ୍କୁଶ ନ ରହିବା ପଛରେ ତିନୋଟି ଜିନିଷ ଅଛି। ରାଜନୈତିକ ଦଳମାନେ ଶୃଙ୍ଖଳିତ ନୁହନ୍ତି, ତାଙ୍କ ଆମେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛୁ କିନ୍ତୁ ଅଗଣତାନ୍ତ୍ରିକ ପନ୍ଥାରେ ଚାଲିଛୁ।
ହୁଁ ହୁଁ ଆଜ୍ଞା।
କୌଣସି ଜାତୀୟ ମୂଲ୍ୟବୋଧ ଆମମାନଙ୍କର ନାହିଁ ଏବଂ ସବୁବେଳେ ଭାବୁଛୁ ଆମେ ଭୋଟକୁ କିଣିବା, ଭୋଟରେ ଜିଣିବା ନୁହେଁ, ଆମେ କିଣିବା।
ହୁଁ ହୁଁ
ଏଇ ଯେଉଁ ଜିଣିବା କିଣିବା ଭିତରେ ଯେଉଁ ପାର୍ଥକ୍ୟ ରହୁଛି, ଯେଉଁ ମାନସିକତା ରହୁଛି, ସେ ମାନସିକତାରେ ମଧ୍ୟ ଆମ ଭିତରୁ ଯେଉଁମାନେ ଗଣତନ୍ତ୍ରରେ ଜଣେ ଜଣେ ଭୋଟର ବା ନାଗରିକ ଏବଂ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ରହିଲେ ଯେ ଦେଶରେ ନିଶ୍ଚିତ ଭାବରେ ନୀତି ଏବଂ ପ୍ରବୃତ୍ତି ସବୁ ବଜାୟ ଠିକ୍ ଢଙ୍ଗରେ ଚାଲିବ।
ଆଜ୍ଞା।
ଆମେ କିନ୍ତୁ ଚାହୁଁଛୁ କିଏ କେତେ ଦେଇପାରିବ, କେଉଁ ପାର୍ଟି କେତେ ଦେଉଛି। ଆମେ ଯେତେବେଳେ ଗାଁକୁ ଯିବା, ଆମେ ରୁରାଲ ଭୋଟରମାନଙ୍କୁ କହୁଛୁ, ଅର୍ବାନ ବିଶେଷ କରି ଏଇ ଧରଣର କାର୍ଯ୍ୟକ୍ରମ କାମ କରିପାରେନି। ରୁରାଲ ଭୋଟରକୁ ଯେଉଁ ଦଳ ଯିବେ ସିଏ ଏତିକି କହିଛନ୍ତି, ତୁମେ କେତେ ଦେବ। ଏଇ ଯେଉଁ ପ୍ରକାର ବ୍ୟବସ୍ଥାଟିକି ଆମେ ଅବ୍ୟବସ୍ଥିତ ନ ରହିକି ବରଂ ବ୍ୟବସ୍ଥିତ କରିଦେଇଛୁ। ଆମେ ଜାଣିଦେଇଛୁ ଆମର ଯଦି ଗାଁରେ ଏତିକି ବୁଥ୍ ଅଛି, ଆମର ଖର୍ଚ୍ଚ ଏତିକି ହେବ, ଏତିକି ଘର ଅଛି, ଏତିକି ପଇସା ଦେବୁ।
ହୁଁ ଆଜ୍ଞା।
ତେଣୁ ଖର୍ଚ୍ଚ ବଢ଼ୁଛି, ପାର୍ଟି ଖର୍ଚ୍ଚ କରୁଛି ଜିତିବା ପାଇଁ, ଲୋକ ଇଲେକ୍ସନ ଭାବୁଛନ୍ତି ପ୍ରତିବର୍ଷ ଇଲେକ୍ସନ ହୁଅନ୍ତା କି, ତାହେଲେ ଆମେ 5 ବର୍ଷରେ ଥରେ ସିନା ତାଙ୍କଠୁ ପଇସା ପାଉଛୁ। ଯଦି ପ୍ରତିବର୍ଷ ହୁଅନ୍ତା ଆମ ପାଖକୁ ଠିକ୍ ଅର୍ଥ ସମାଗମ ହୁଅନ୍ତା। ଆଗେ ଆମେ ପିଲାଦିନେ ଦେଖିଥିଲୁ ଗୋଟେ କ୍ଲବ ଘର ତିଆରି ହେଲେ, ମୋର ତ ମନେ ଅଛି ପୁରୀରେ ରବିରାଜ, ସ୍ୱର୍ଗତ ରବିରାଜ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ 67 ମସିହାରେ, ତାଙ୍କୁ ଆମେ କହିଲୁ ଆଜ୍ଞା ଆମ ସାହିରେ ଗୋଟେ ଯୁବକ ସଂଘ ଅଛି, କିଛି ସାହାଯ୍ୟ କରିବେ? ଯୁବକ ସଂଘ ତୁମେମାନେ ମିଶିକିରି କରୁନ, ମୁଁ କ'ଣ ସାହାଯ୍ୟ କରିବି? ମୁଁ ମୋର ଯେତିକି ଆର୍ଥିକ ସହାୟତା ଦେବାର କଥା ମୁଁ କେବଳ ଆଶୀର୍ବାଦ ମାଧ୍ୟମରେ ଦେବି। ସିଏ ଥିଲା 67 ମସିହାର ଭାଷା, ଆଶୀର୍ବାଦ ମାଧ୍ୟମରେ ମୁଁ ତୁମକୁ ଆର୍ଥିକ ସହାୟତା ଦେଲି। ବର୍ତ୍ତମାନ କ'ଣ ଲୋକ ମାଗିବା ପୂର୍ବରୁ ପହଞ୍ଚି ଯାଉଛି ଟଙ୍କା।
ଆଜ୍ଞା।
ତାହେଲେ ଏଇ ଯେଉଁ ବ୍ୟବସ୍ଥାଟା ଏଇ ଢଙ୍ଗରେ ଅବ୍ୟବସ୍ଥିତ ହେଇଛି, ଏଥିରୁ ପୁଣି ଗୋଟେ ବୋଧେ you turn ହେବା ପାଇଁ ଆଉ କିଛି ବର୍ଷ ଲାଗିବ। କିନ୍ତୁ ମୁଁ ଭାବୁଛି ଏଇ 2019 ମସିହା କିଛି ଗୋଟେ ନ୍ୟୁ ଟ୍ରେଣ୍ଡ ସୃଷ୍ଟି କରିବ
ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ଦାସ କିଛି ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ ବୋଲି, ଯେଉଁ ବ୍ୟବସ୍ଥା ଆମର କଳୁଷିତ ପୁରା ହୋଇଯାଇଛି? କାହିଁକିନା ପୂର୍ବରୁ ଯେଉଁ ନେତାମାନେ ଥିଲେ ସେମାନଙ୍କ ଠାରେ ଦେଖିବାକୁ ମିଳୁଥିଲା ଯେଉଁ ଶୃଙ୍ଖଳା, ସେମାନଙ୍କ ଠାରେ ଯେଉଁ ଦାୟିତ୍ୱ ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ଦେଖିବାକୁ ମିଳୁନଥିଲା। କିନ୍ତୁ ଆଜିକାର ସମୟରେ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଯାହା ପାଖରେ ପଇସା ଅଛି ସେ ଇଲେକ୍ସନ ଲଢୁଛି, ଯାହା ପାଖରେ ପଇସା ନାହିଁ ତାର ଇଲେକ୍ସନ ଲଢ଼ିବାର ସମ୍ଭାବନା ମଧ୍ୟ କମ୍। ତାକୁ ଲୋକମାନେ ବି ଆଜିକାଲି ଚାହୁଁଛନ୍ତି ପ୍ରକୃତରେ କିଏ କେତେ ଟଙ୍କା ଖର୍ଚ୍ଚ କରିବ। ତ ନିଶ୍ଚିତ ଭାବରେ ଏଇ ଯୋଉ ଆପଣ ଭାବୁଛନ୍ତି 2019ରେ ଯାହା ସବୁ ଗୋଟେ ପଦକ୍ଷେପ ନିଆଯାଇଛି ପ୍ରକୃତରେ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ ବୋଲି, କିଛି ଗୋଟେ ସଂସ୍କାର ଆସିପାରିବ ବୋଲି?
ସଂସ୍କାର ଆସିବାର ମୁଁ ବର୍ତ୍ତମାନ ତ ସମ୍ଭାବନା ଦେଖୁନି, କିନ୍ତୁ ଗୋଟିଏ କଥା ଯେଉଁଟା ନିର୍ବାଚନ କମିଶନ କରିପାରନ୍ତା, ଆପଣ ଯେମିତି କହିଲେ ଭୋଟ କିଣା ହେଉଛି, ଭୋଟ କିଣା ନିର୍ବାଚନ ବେଳେ ହେଉଛି, ନିର୍ବାଚନ ପୂର୍ବରୁ ମଧ୍ୟ ଲାଞ୍ଚ ଦିଆଯାଉଛି।
ହୁଁ
ମୁଁ ସେ କଥା କହୁଛି, ଭାରତବର୍ଷ ଗୋଟାଏ କଥା ନିର୍ବାଚନ କମିଶନ କରିପାରନ୍ତା, ଯେଉଁ ବିଧାନସଭାର ବା ଯେଉଁଠି ଲୋକସଭାର କାର୍ଯ୍ୟକାଳ ପୁରି ଯାଉଛି ଯିବ, ନିର୍ବାଚନ କମିଶନ ଜାଣିଛନ୍ତି, ତାର 100 ଦିନ ଆଗରୁ, ନିର୍ବାଚନ କେବେ ଘୋଷଣା ହେଲା ନୁହେଁ, ତାର 100 ଦିନ ଆଗରୁ ନିର୍ବାଚନ ଗୋଟେ ଆଚରଣ ବିଧି ଲାଗୁ କରାଯିବା ଉଚିତ, ମିନିମମ୍ 100 ଡେଜ୍ ଆଗରୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ।
ହୁଁ ହୁଁ
ଏବଂ ରାଷ୍ଟ୍ରପତି ଶାସନ ମଧ୍ୟ ରାଜ୍ୟରେ ହେବା ଉଚିତ।
ରାଷ୍ଟ୍ରପତି ଶାସନ ହଉ କି ନାହିଁ ମୁଁ ସେଇଟା କେବେ କହିବିନି, ଯୁକ୍ତି କରିବିନି ରାଷ୍ଟ୍ରପତି ଶାସନ କଥା, କିନ୍ତୁ ଆଚରଣ ବିଧିଟା ରାଜ୍ୟ ଆଉ କେନ୍ଦ୍ର ସରକାର ପାଇଁ ଯେଉଁଠି ପୁରୀ ଯାଉଛି, ଜାଣିଛନ୍ତି ନିର୍ବାଚନ କମିଶନ ନିର୍ବାଚନ ହେବାକୁ ବାଧ୍ୟ, ମିନିମମ୍ 100, ଅତି କମ୍ରେ 100 ଦିନ ପୂର୍ବରୁ ଗୋଟେ ଆଚରଣ ବିଧି ରହିବା ଦରକାର, ଯିଏକି ଲୋକଙ୍କୁ ଲାଞ୍ଚ ଦେଇକି ଭୋଟ ଆଣିବାର ଯେଉଁ ପ୍ରଚେଷ୍ଟା ସେଇଟା ଆଟଲିଷ୍ଟ ବନ୍ଦ ହେଇଯିବ, ଗୋଟିଏ ଜିନିଷ।
ହୁଁ
ଦ୍ୱିତୀୟ କଥା ହେଉଛି, ଏଇ ନିର୍ବାଚନ ସମୟରେ ଯେଉଁ କହୁଛନ୍ତି, ଯେଉଁଭଳି ଭାବରେ ପ୍ରାର୍ଥୀଙ୍କ ଦେଉଛନ୍ତି, ନିର୍ବାଚନ ସୂଚନା ଅଧିକାର କମିଶନ କହିଲେ ମଧ୍ୟ ସବୁ ଦେଉନାହାନ୍ତି। ଅନ୍ୟ ରିଫର୍ମ କ'ଣ କରିବେ? ଆଗ ଗୋଟିଏ ଅଧିକାର ଦିଅନ୍ତୁ, ଆଇନର ସାମାନ୍ୟ ସଂଶୋଧନ କଲେ ହେବ, ଯିଏ ସୂଚନା ଅଧିକାର ଭିତରେ ସେ ଆସନ୍ତୁ, ରାଜନୈତିକ ଦଳମାନେ ସୂଚନା ଅଧିକାର ଭିତରେ ଆସନ୍ତୁ, ତାହେଲେ ସାଧାରଣ ଲୋକ ଜାଣିପାରିବେ ସେ କେତେ ପଇସା ଆଣିଲେ, କେତେ ପଇସା ଖର୍ଚ୍ଚ କରିଛନ୍ତି, ଆଟଲିଷ୍ଟ ଲୋକ ସେତିକି ଜାଣନ୍ତୁ।
ଆଜ୍ଞା।
ଏବଂ ଯେଉଁ ଢଙ୍ଗରେ ଚାଲିଛି ଭାରତବର୍ଷ, ଧୀରେ ଧୀରେ ଦେଖିବେ ଭାରତବର୍ଷ ସେଇଟା ଯେଉଁଟାକି ବହୁତ ସାଂଘାତିକ ଯେ ଭାରତବର୍ଷର ରାଜନୀତି ସମ୍ପୂର୍ଣ୍ଣ ଭାବରେ ଯାହାକୁ କୁହନ୍ତି ମଲ୍ଟିନେସନାଲ ମାନଙ୍କ ହାତକୁ ହିଁ ଚାଲିଯିବ, ସେଇମାନଙ୍କ ହାତକୁ ଚାଲିଯିବ। କାରଣ ଏତେ ପଇସା କିଏ ଖର୍ଚ୍ଚ କରିବ, କେଉଁ ପ୍ରାର୍ଥୀ ଖର୍ଚ୍ଚ କରିବ? ତେଣୁ ସେଇମାନଙ୍କ ହାତକୁ ଚାଲିଯିବ, ଯେମିତି ଅନ୍ୟାନ୍ୟ କ୍ଷେତ୍ରରେ ହେଉଛି, ମିଡ଼ିଆ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସବୁଠି ହେବ। ଏବଂ ଏଇଟା ମଧ୍ୟ ବି ଗୋଟେ ଗଣତନ୍ତ୍ର ପାଇଁ ଆହୁରି ବିପଜ୍ଜନକ, ଯେଉଁ ଦେଶର ଗଣତନ୍ତ୍ର ନାଗରିକକୁ ସୁବିଧା ଦେଲା ଏବଂ ନାଗରିକରେ ସବୁଠି ଯେ ସର୍ବନିମ୍ନ ସ୍ତରରେ ତା ସୁରକ୍ଷା ବ୍ୟବସ୍ଥା କଲା, ସେଇ ଦେଶର ନିର୍ବାଚନଟା ହେଉଛି ଯେଉଁମାନଙ୍କ ମାଣ୍ଡେଟ୍ ନେଇ ସେ ଯିବେ, ସିଏ ହେବ ସମ୍ପୂର୍ଣ୍ଣ କୋଟିପତିମାନଙ୍କର ବ୍ୟବସ୍ଥା। ଇଏ ଗୋଟେ ପରସ୍ପର ବିରୋଧୀ। ମୁଁ କହିବି, ସୂର୍ଯ୍ୟବାବୁ ନିଶ୍ଚୟ କହିବେ, ଇଏ ଗଣତନ୍ତ୍ର ଗୋଟେ ପରସ୍ପର ବିରୋଧୀ କଥା।
ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ
ଆମେ ନେଉଛୁ ମାଣ୍ଡେଟ୍ କ'ଣ, ଆମ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସବୁ ନାଗରିକଙ୍କୁ ଯେଉଁ ଅଧିକାର ଦିଆଯାଇଛି, ଆମେ ସବୁବେଳେ ଲକ୍ଷ୍ୟ ରଖିଛୁ ଯେ ସବୁ ସମଗ୍ର ସିଏ ଟାଟାର ଗୋଟିଏ ଭୋଟ, ଗାଁରେ ରାମ ମଳିକର ମଧ୍ୟ ଗୋଟିଏ ଭୋଟ, ଏଇ ଦେଇଛୁ ଆମେ ଅଧିକାର।
ହଁ ହଁ
କିନ୍ତୁ ପ୍ରକୃତରେ କ'ଣ ହେଉଛି? ପ୍ରକୃତ ଠିକ୍ ତାର ଓଲଟା ହେଉଛି। ସୋ ସେଇଟା ଗୋଟେ ଗଣତନ୍ତ୍ର ବଡ଼ ବିରୋଧାଭାସ ହେବାକୁ ଯାଉଛି। ସେଥିରେ ମୁଁ ଭାବୁଛି ଯେଉଁମାନେ ବୁଦ୍ଧିଜୀବୀମାନେ, ସୂର୍ଯ୍ୟଙ୍କ ଭଳି ଲୋକ ହଉ, ଅନ୍ୟମାନେ ଯେଉଁମାନେ, ଏମାନେ ବର୍ତ୍ତମାନ ରୀତିମତ ପ୍ରସ୍ତାବ ଦରକାର ହେଉଛି। ନିର୍ବାଚନ ସଂସ୍କାର ତ ଦରକାର, କିନ୍ତୁ ନିର୍ବାଚନ କମିଶନ ମଧ୍ୟ ଏ ଦିଗରେ କିଛି କ୍ଷମତା ପାଇବା ଦରକାର, ସୂଚନା ଅଧିକାର ଆଇନରେ ମଧ୍ୟ କ୍ଷମତା ଆସିବା ଦରକାର।
ନାଇଁ, ଆଉ ଗୋଟେ ହଉଛି କି ପ୍ରକୃତରେ ନେତାମାନେ ଗୋଟେ ପଟେ ଦେଖିବା କି ନୈତିକତାର କଥା କୁହନ୍ତି, କିନ୍ତୁ ରିଏଲିଟି ଚିତ୍ର ଦେଖିବା କି ସେମାନେ ରିଏଲିଟି ଠାରୁ ଦୂରେଇ ଯାଆନ୍ତି କି? କାହିଁକି ନା ବିଧାୟକ ପାଇଁ ଯେତିକି ଟଙ୍କାର ଖର୍ଚ୍ଚ ରହିଛି, ଯେତିକି ଟଙ୍କା ସେମାନେ ଲିମିଟ୍ ରହିଛି, ସାଂସଦଙ୍କ ପାଇଁ ଜଣେ ଯେତିକି ଲିମିଟ୍ ରହିଛି, ତାଠାରୁ ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଇଏ ଗୋଟେ ଆଜିର ଦିନରେ ହଁ ହଁ ଆଜ୍ଞା
ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଗୋଟେ ମିଥ୍ୟା ସତ୍ୟପାଠରେ। ସତ୍ୟ ମିଥ୍ୟା ପାଠ ନୁହେଁ, ମିଥ୍ୟା ସତ୍ୟପାଠ ଯେ ଏତିକି ପଇସା ମୁଁ ଖର୍ଚ୍ଚ କରିଛି, ମୋର ବି ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି, ମୋର ପରିବାର ସମ୍ପର୍କୀୟ ଯେଉଁ ବିବରଣୀ, ମୋର ଅପରାଧିକ ପୃଷ୍ଠଭୂମି ବିଷୟରେ ବିବରଣୀ, ଏ ବିଷୟରେ ମଧ୍ୟ ବହୁତ ଜିନିଷ ଲୁଚେଇକି ରଖନ୍ତି। ସିଏ ଅଲଗା କଥା। ମୋର କହିବାର କଥା, ଭାରତବର୍ଷ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପାଇଁ ଆମେ ଗୋଟେ ନିର୍ବାଚନ ପାଇଁ ଆମେ ସମ୍ବିଧାନ ରଖିଲୁ, ଜନପ୍ରତିନିଧି ଆଇନ ରହିଲା ଏବଂ conduct of election rule of 1961, ଏଇ ସବୁର ପରିବର୍ତ୍ତନର ଆବଶ୍ୟକତା ଆସିଯାଇଛି। କାରଣ ଏଗୁଡ଼ିକ ଆଉ ବର୍ତ୍ତମାନର ଯେଉଁ ବ୍ୟକ୍ତିବିଶେଷ ରାଜନୈତିକ ଦଳମାନେ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି, ଗୋଟେ ଫେୟାର ଫିଲ୍ଡରେ ଇଲେକ୍ସନ୍ ହେଉନି। ବର୍ତ୍ତମାନ ସର୍ବଭାରତୀୟ ଦଳ ଯେଉଁଗୁଡ଼ା ପ୍ରମୁଖ ଦଳ ନାଁ ନ ନେଇ ମୁଁ କହିବି, ସିଏ ଯେତିକି ଖର୍ଚ୍ଚ କରିବେ, ଗୋଟେ ଛୋଟିଆ ରାଜନୈତିକ ଦଳ ଆପଣଙ୍କର ବାମପନ୍ଥୀ ଦଳମାନେ ହୁଅନ୍ତୁ, ସେମାନେ ସେତିକି ପଇସା ଖର୍ଚ୍ଚ କରିପାରିବେ କି? ଗୋଟେ ଫେୟାର ଫିଲ୍ଡରେ ଇଲେକ୍ସନ୍ ହେଉଛି। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ସମାନ ଧରଣର ସୁବିଧା ଦେଲେ ନିର୍ବାଚନର ଅର୍ଥ କ'ଣ? ଲୋକ ଦେଖିବେ, ବୁଝିବେ, ଇସ୍ୟୁ ବେସ୍ଡ ପଲିଟିକ୍ସ ହେବା ଦରକାର। ରାଜନୈତିକ ଦଳକୁ ସମର୍ଥନ କରିବା ଗୋଟେ ଦଳ ବ୍ୟବସ୍ଥା ଅଛି, କିମ୍ବା ଗୋଟେ କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବା ଗୋଟେ ବ୍ୟବସ୍ଥା ଅଛି, ଏବଂ ସମସ୍ୟାକୁ ଦେଖିକରି ଲୋକମାନେ ଭୋଟ ଦେବେ। ଏ ତିନିଟା ଯାକ ଭାରତବର୍ଷର ନିର୍ବାଚନ ସମୟରେ କାର୍ଯ୍ୟ କରେ ନାହିଁ, କେବଳ ଟଙ୍କା କାର୍ଯ୍ୟ କରେ।
ଆଜ୍ଞା। ପ୍ରଫେସର ମିଶ୍ର, ଆପଣ ଭାବୁଛନ୍ତି କି ଯେଭଳି ଭାବରେ ଖର୍ଚ୍ଚ ବଢି ବଢି ଚାଲିଛି, 2014 ତୁଳନାରେ 2019ରେ ଲାଗୁଛି ଆହୁରି ମଧ୍ୟ ଖର୍ଚ୍ଚ ବଢିଯିବ, ତ ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି କି ଯେମିତି ଶ୍ରୀଯୁକ୍ତ ଦାସ କହୁଥିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ରାଜନୈତିକ ଦଳମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସୂଚନା ଅଧିକାର ମାଧ୍ୟମରେ ଆସିବାର ଆବଶ୍ୟକତା ରହିଛି, ଜଣେ ସାଧାରଣ ଲୋକଟିଏ ଜାଣିବା ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆଉ ଏତେ ଯୋଉ ଟଙ୍କା ଖର୍ଚ୍ଚ ହେଉଛି, ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ ହେଉଛି, ତ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନିଶ୍ଚିତ ଭାବରେ ନୁହେଁ।
ଦେଖନ୍ତୁ, ଗଣତନ୍ତ୍ର ପ୍ରତି ସବୁଗୁଡ଼ିକ ଅଶୁଭଙ୍କର। ପ୍ରଥମ କଥା ହେଲା ଯେଉଁଟା ରବି ଭାଇ କହିଲେ, 100 ଦିନ ପୂର୍ବରୁ କାହିଁ କୁହାହେଲା? ଆପଣ ଦେଖିଥିବେ 10 ତାରିଖରେ ଆଲୋଚନା ହେଲା, 10 ତାରିଖ ପୂର୍ବ ଦିନ ପର୍ଯ୍ୟନ୍ତ ମଧ୍ୟ ଗଣମାଧ୍ୟମରେ ରାଜନୈତିକ ଦଳମାନେ ସେମାନେ ଗୋଟେ ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ, ତାର କେତେ ପଇସା ଦିଆଯାଏ ମୁଁ ଜାଣିନି, ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ମାସ ମାସ ଧରି ଚାଲିଲା। ସେଇ ଟଙ୍କା ଯଦି ହିତାଧିକାରୀଙ୍କ ପାଖକୁ ଯାଆନ୍ତା, ସେଇ ଖର୍ଚ୍ଚଟା ଯଦି ଏଇଟା ରାଜନୈତିକ ଦଳମାନଙ୍କର ଗୋଟେ ସୁସ୍ଥ ଆଚରଣ ବିଧି ରହିବା ଦରକାର। ତେଣୁ ସେଇ ଯେଉଁ ପ୍ରକାର ଖର୍ଚ୍ଚ କରୁଛନ୍ତି, ବର୍ତ୍ତମାନ ଆପଣଙ୍କର କ୍ୟାପିଂରୁ କ'ଣ ମିଳିବ? 28 ଲକ୍ଷ 70 ଲକ୍ଷର କିଛି ମୂଲ୍ୟ ନାହିଁ, କାରଣ ରାଜନୈତିକ ଦଳ କେତେ କେତେ ଟଙ୍କା ଖର୍ଚ୍ଚ କରିବେ ତାର ତ କିଛି ନିୟନ୍ତ୍ରଣ ନାହିଁ। ତେଣୁ ଯେହେତୁ ରାଜନୈତିକ ଦଳମାନଙ୍କୁ ସୂଚନା ଅଧିକାର ଆଇନ ବଳୟ ଭିତରକୁ ଆଣିବାକୁ ପଡ଼ିବ, ତାହେଲେ ସେମାନେ ସଂଯତ ହେବେ, ଇଏ ଗୋଟେ କଥା। ଏବଂ ଲୋକମାନେ ମଧ୍ୟ ତାଙ୍କର ମୂଲ୍ୟବୋଧକୁ ରଖିବା କଥା, ନିଜ ପାଖରେ ତାଙ୍କର ଭାବାବେଶକୁ କଣ୍ଟ୍ରୋଲ ଭିତରେ, ନିୟନ୍ତ୍ରଣ ଭିତରେ ରଖିବା କଥା। ଆମେ ପଇସା ନେବୁନି, ମୋ ଭୋଟ ବିକିବା ପାଇଁ ନୁହେଁ, ମୁଁ ଭୋଟ ବିକେଇ ଦେବିନି, ମୁଁ କାହାଠୁ ପଇସାଟି ନେବିନି, ମୁଁ କାହାର ଯାନରେ ଚଢ଼ିକିରି ଯିବିନି ଏବଂ କାହାଠୁ ସାହାଯ୍ୟ ନେବିନି।
ଆଜ୍ଞା।
ତେବେ ଯାଇକରି ଏ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଆମେ ଯେଉଁ ଜନପ୍ରତିନିଧିମାନଙ୍କୁ ବାଛିଛେ, ସେମାନେ ଏଇ ଚିନ୍ତାଧାରା ସୃଷ୍ଟି କରିବା ପାଇଁ କୌଣସି ଉଦ୍ୟମ କରିନାହାନ୍ତି, ବରଂ ସେମାନଙ୍କର ଇଚ୍ଛା ହେଲା ଯେ ଆମେ ପଇସା ଦେଲୁ, ତମଠୁ ଭୋଟ ନେଲୁ।
ଏଇ ଯୋଉ ସ୍ୱାଭିମାନୀ ଚିନ୍ତାଧାରା। ଆଜ୍ଞା,
ତେଣୁ ଏଇଟା ଏ ମନୋଭାବ ଏବଂ ଏକ ତିକ୍ତ ମନୋଭାବ ଏଇଟା, ଏବଂ ଗଣତନ୍ତ୍ର ପ୍ରତି ଶୁଭଙ୍କର କେବେ ନୁହେଁ। ଏବଂ ଏ ନିର୍ବାଚନରେ ଆପଣ ଦେଖିବେ ଖର୍ଚ୍ଚ 3 ଗୁଣା ବଢ଼ିଯିବ।
ବଢିଆ କଥା ଆପଣ ଗୋଟେ। ହଁ
ଏଇନୁ ହିସାବ କହିବା 1/3 ହେଲା, ଆଗରେ ତ 50%, 1/10 କରିଦେବେ ଯେ ଆମେ 28 ଲକ୍ଷ କ'ଣ, ଆମେ 2.5 ଲକ୍ଷ ଖର୍ଚ୍ଚ କରିଛୁ।
1/3 ନୁହଁ, 1/10। ନାଇଁ, ଏଇ ଯେଉଁ କଥାଟି ଏଇଟା କେମିତି ଭାବରେ ବନ୍ଦ ହେବ? ଯାହା କହିଲେ ନିର୍ବାଚନ ଆଇନ ହେବା ଦରକାର, ଇଏ କରିବା ଦରକାର। ଆପଣ ମନେ ଅଛି ଗୋଟା କାହିଁ ବହୁତ ସାଂଘାତିକ କଥା ଏଇଟା ହେଇଯାଇଛି, ଏଇଟା ମଧ୍ୟ ଗୋଟେ ବହୁତ କଳଙ୍କିତ ଅଧ୍ୟାୟ ଏଇଟା ଓଡ଼ିଶା ଭାରତବର୍ଷ ରାଜନୀତିରେ। ସେତେବେଳେ ଆପଣ ଯେଉଁ କହିଲେ 67 ମସିହାରେ ରାଜନୈତିକ ଦଳର କର୍ମୀମାନେ ନିଜର ପୋଷ୍ଟର ମାରୁଥିଲେ, ବ୍ୟାନର ପକାଉଥିଲେ। ବର୍ତ୍ତମାନ କିନ୍ତୁ ସବୁ ଆଉଟସୋର୍ସିଂ, କେହି କର୍ମୀ କରୁନାହାନ୍ତି। It is all outsourcing. You pay money for it, people will do it. Is a commercial venture. Political ପାର୍ଟିର କାମ ମଧ୍ୟ ଗୋଟେ କମର୍ସିଆଲ ଭେଞ୍ଚର ଭାବରେ ହେଉଛି, ନମ୍ବର 1।
ଇଭେଣ୍ଟ ମ୍ୟାନେଜମେଣ୍ଟ ତ ଏଇଟା ଗୋଟେ ଇଭେଣ୍ଟ ହେଇଯାଇଛି।
ଇଭେଣ୍ଟ ମ୍ୟାନେଜମେଣ୍ଟ ହିସାବରେ ହେଉଛି।
ଆଉ
ନମ୍ବର 2, ଆହୁରି ମଧ୍ୟ ବି ସାଂଘାତିକ କଥା, ଆପଣ ଦେଖନ୍ତୁ ନିର୍ବାଚନର ସେମିତି ରହିବା ଦରକାର। ନିର୍ବାଚନର ପୂର୍ବଦିନ ଲୋକ ଆସି ଗୋଟିଏ ଦଳରେ ଯୋଗ ଦେଇ ସେ ଦଳର ପ୍ରାର୍ଥୀ ହେଉଛନ୍ତି।
ଏବେ ଦଳ ବଦଳ ପ୍ରକ୍ରିୟା ଚାଲି ଆରମ୍ଭ।
ଦଳ ବଦଳ ଖାଲି ନୁହଁ, ମୁଁ ବିଲକୁଲ କେଉଁଠି ନାହିଁ, ମୁଁ ଜଣେ ଶିଳ୍ପପତି, ମୁଁ ଆସିକି ଜଏନ୍ କଲି, ତା ପରଦିନ ପ୍ରାର୍ଥୀ ହେଲି। କି ମୁଁ ଜଣେ ବଡ଼ ଅଫିସର, IAS officer, ମୁଁ ଚାକିରି ଦେଲି, ଇସ୍ତଫା ଦେଲି, ଚାକିରି କଲି, ଆସିଦେଲି। ତେଣୁ ରାଜନୈତିକ ପୃଷ୍ଠଭୂମି ନଥିବା, ରାଜନୈତିକ ପୃଷ୍ଠଭୂମି ନଥିବା, ରାଜନୀତି ପ୍ରତି ଅଙ୍ଗୀକାରବଦ୍ଧତା ନଥିବା, ଦଳର ନୀତି ଆଦର୍ଶ ପ୍ରତି କୌଣସି ଚିନ୍ତା ନଥିବା ବା ଲୋକ କ'ଣ କୁହାହେଉଛି ତାକୁ ନ ବୁଝୁଥିବା ଲୋକମାନେ ବିଭିନ୍ନ ଦଳର କେନ୍ଦ୍ରବିନ୍ଦୁ ସାଜି ଆସୁଛନ୍ତି, ପ୍ରାର୍ଥୀ ହେଉଛନ୍ତି।
ଆଉ ଯିଏ ବର୍ଷ ବର୍ଷ ଧରି କାମ କରିଛନ୍ତି,
ସବୁ ହଠାତ୍ କିଏ ଅଂଶୀ ଥିଲେ, କେଉଁଠି ଥିଲେ, ଏଇ ଯେଉଁ ଜିନିଷ ଗୁଡ଼ା ଆ ଉପରେ ମଧ୍ୟ କୌଣସି ଆଚରଣ ନାହିଁ ଯେ କେବେ ହେଲେ ଗୋଟା ଦଳକୁ। ଆଜି ମଧ୍ୟ ଦେଖନ୍ତୁ, ଆଜି ବି ଆସୁଛନ୍ତି, କାଲି ବି ଆସିବେ, ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପର୍ଯ୍ୟନ୍ତ ଆପଣ ଦେଖିବେ ଏ ପ୍ରକ୍ରିୟା ଚାଲିବ। ଏଇଟା କେତେ ବିପଜ୍ଜନକ କଥା ଆ ମଧ୍ୟ ଦେଖନ୍ତୁ। ଏଇଟା ମଧ୍ୟ ବି କିଛି ପରିମାଣରେ ଏଇ ଯେଉଁ କରପସନକୁ କାହାକୁ ନିଆହେଉଛି, ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର ରିସୋର୍ସ ଅଛି, ସେ ଯେଉଁ କେଉଁଠି ନଥିଲେ ମଧ୍ୟ ସିଏ ଆସିବେ ଏବଂ ଛିଡ଼ା ହେବେ।
ଠିକ ଅଛି, ଆମେ ନେତାମାନଙ୍କ କଥା କହୁଛେ, ସେମାନଙ୍କ ଖର୍ଚ୍ଚ ବିବରଣୀ କଥା କହୁଛେ। ଆପଣ ଭାବୁନାହାନ୍ତି କି ସାଧାରଣ ଲୋକ ମଧ୍ୟ ସ୍ୱାଭିମାନ ହେବା ଦରକାର, ସଚେତନ ହେବା ଦରକାର ଏବଂ ସେ ମଧ୍ୟ ଡିସାଇଡ୍ କରିବା ଦରକାର, ନିଷ୍ପତ୍ତି ନେବାର ଅଧିକାର ମଧ୍ୟ ରହିଛି। ପ୍ରକୃତରେ ମୋ ଗୋଟେ ଭୋଟ ହେଉଛି ମୂଲ୍ୟବାନ ଏବଂ ମୁଁ ପ୍ରକୃତରେ କାହାକୁ ଭୋଟ ଦେବି, କାହା ଦ୍ୱାରା ପ୍ରଲୋଭିତ ନ ହେବି, ପ୍ରତି ନାଗରିକ ସଚେତନ ହେବାର ଆବଶ୍ୟକତା ରହିଛନ୍ତି ବୋଲି।
ଦେଖନ୍ତୁ, ବୁଥ ସ୍ତରୀୟ ବ୍ୟବସ୍ଥା ତ ନାହିଁ ଆମର ଏଠି। ଆମର ଭୋଟର୍ସ ଫୋରମ୍ ବୋଲି ଗୋଟେ କନସେପ୍ଟ ହିଁ ନାହିଁ। ତା ଫଳରେ ରାଜନୈତିକ ଦଳମାନେ ସେ ଅଞ୍ଚଳରେ ଛାଇ ଯାଇଛନ୍ତି ତାଙ୍କ କର୍ମୀମାନେ। ବିଶେଷ କରି ଗତ ଓଡ଼ିଶାର ଗୋଟେ ଉପନିର୍ବାଚନକୁ ମୁଁ ଟିକେ ନିକଟରୁ ଅନୁଭବ କରୁଥିଲି। ବିଜେପୁରରେ ଯେଉଁ ଲୋକ ନିର୍ବାଚନ ହେଇଥିଲା, ଯେଉଁ ଯୋଡ଼ିକ ପ୍ରମୁଖ ରାଜନୈତିକ ଦଳ କଣ୍ଟେଷ୍ଟରେ ଥିଲେ, ଜଣେ ତ ଓହରି ଯାଇଥିଲା ଭଳିଆ ଲାଗିଲା, ସେମାନେ ଅମାପ ଖର୍ଚ୍ଚ କରିଛନ୍ତି ଏବଂ ସମସ୍ତ ପ୍ରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି ସେମାନେ ତାଙ୍କର କଥାରେ, କାର୍ଯ୍ୟରେ।
ଆଜ୍ଞା। ହୁଁ ହୁଁ
ତେଣୁ ସେଇଟା ଗୋଟେ ଶୁଭ ସଂକେତ ନୁହେଁ ଯେ ଗୋଟେ ଉପନିର୍ବାଚନରେ ଆଗେ ନେହେରୁ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେ ଉପନିର୍ବାଚନରେ ବିରୋଧୀ ଦଳ ନେତାମାନଙ୍କୁ ଜିତେଇକିରି ଆଣୁଥିଲେ। କହିଲେ ପାର୍ଲାମେଣ୍ଟରେ ଯଦି ବିରୋଧୀ ଦଳ ନାହିଁ ଏବଂ ବିରୋଧୀ ଦଳ ନେତାମାନେ ନାହାନ୍ତି, କି ପାର୍ଲାମେଣ୍ଟ ଇଏ? ତେଣୁ ସେ ଧରଣର ଗୋଟେ ମୂଲ୍ୟବୋଧ ସେତେବେଳେ ଥିଲା। ବର୍ତ୍ତମାନ କଳେ ବଳେ କୌଶଳେ ଆମେ ଆମର ଯଥେଷ୍ଟ ସଂଖ୍ୟାଧିକ ସମର୍ଥନ ଆମ ପଛରେ ଥିଲେ ମଧ୍ୟ ଉପନିର୍ବାଚନଟାକୁ ଆମେ ଛାଡ଼ିଦେବୁ ନାହିଁ। ମୁଁ ତ ସେଇଥିପାଇଁ ଗୋଟେ ଗଣମାଧ୍ୟମରେ କହିଥିଲି, ଯଦି ଯିଏ ମରିଗଲେ ତାଙ୍କ ପତ୍ନୀକି ତମେ ନେବାର ଥିଲା ଏବଂ ସେଠି ଭୋଟ ଦେବାର, ସବୁ ଦଳ ତ ତାଙ୍କ ପାଇଁ କହିଲେ ଅମୁକ ଲୋକଟି ବହୁତ ଭଲ ଲୋକ ଥିଲା, ତାଙ୍କ ପତ୍ନୀକି ନିର୍ବିବାଦୀୟ କ୍ୟାଣ୍ଡିଡେଟ୍ କରିକିରି ତାଙ୍କୁ ଜିତେଇ ଦେଲନି କାହିଁକି? ସେଠି ନିର୍ବାଚନ କରାଗଲା ଏବଂ ସେଠି ସଂକେତ ମିଳିଗଲା ଯେ 2019 ଆହୁରି କଦର୍ଯ୍ୟ ହେବାକୁ ଯାଉଛି।
ହୁଁ ହୁଁ
ତେଣୁ ଏଇ ଯେଉଁ ମନୋଭାବ ରାଜନୈତିକ ଦଳମାନେ ପରିହାର କରନ୍ତୁ, ଯେଉଁ ଲୋକମାନେ ଭୋଟ ଦେଉଛନ୍ତି ଭୋଟଦାତା ସେମାନେ ଶୃଙ୍ଖଳିତ ହୁଅନ୍ତୁ ଏବଂ ଯେଉଁ ନିର୍ବାଚନ ଆଇନ ଏବଂ କଟକଣା ଗୁଡ଼ିକ ରହିଛି, ରବି ଭାଇ ଯେଉଁଗୁଡ଼ିକ କଥା କହିଲେ ସେଇଗୁଡ଼ିକ ମଧ୍ୟ ସେ ଆଇନର ବଳୟ ଭିତରକୁ ଆସୁ, ତାହେଲେ ଯାଇ ଗୋଟେ ସଂଗଠିତ ଉଦ୍ୟମ ମାଧ୍ୟମରେ ଏକ ଶୃଙ୍ଖଳିତ ଗଣତାନ୍ତ୍ରିକ ବ୍ୟବସ୍ଥା ସ୍ଥାନିତ ହୋଇପାରିବ। ସେ ସ୍ଥାନିତ ହୋଇପାରିଲେ ମଧ୍ୟ ହେଲେ ଯାଇକରି ଆମର ଏଇ ଯେଉଁ ଅବ୍ୟବସ୍ଥିତ ଦଳୀୟ ବ୍ୟବସ୍ଥା ଏବଂ ପ୍ରାର୍ଥୀ ବ୍ୟବସ୍ଥା ଯେଉଁ କଥା କହିଲେ, ଆଜି ମୁଁ ପାର୍ଟି ଏ ପାର୍ଟିରୁ ସେପଟେ ଆୟରାମ ଗୟରାମ ପଲିଟିକ୍ସ ଆମେ 1960sରେ ଶୁଣିଥିଲୁ, ସେଇଟା ସେତେବେଳେ ଶୁଣୁଥିଲୁ, ଏବେ ଦେଖୁଛୁ ଯେ ଏ ଦଳରୁ ସେ ଦଳକୁ ଯାଉଛନ୍ତି। ଏବଂ ଠିକ୍ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ଦିନ ଯେଉଁ ଲୋକ ବର୍ଷ ବର୍ଷ ଧରିକିରି ଗୋଟେ କର୍ମୀମାନଙ୍କ ସହିତ ସଂଯୋଜନା ଯାହାର ରହିଛି ତାର କିଛି ମୂଲ୍ୟ ନାହିଁ, କିନ୍ତୁ ହଠାତ୍ ଗୋଟେ କିଏ ଆସିଲା ଏବଂ ଯାହାର ଗୋଟେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଦେଖାଯାଉନି କିମ୍ବା ତାର ମାନସିକତା ଜଣାଯାଉନି, ସେ ଘର ଦଳର ଆଇଡ଼ିଓଲୋଜି ସହିତ ତାର ସାମଞ୍ଜସ୍ୟ ଅଛି କି ନାହିଁ କିମ୍ବା ଖର୍ଚ୍ଚ କେତେ କରିପାରିବ, ସେଇଟା ହେଉଛି ବର୍ତ୍ତମାନ ମାପଦଣ୍ଡ।
ଦଳୀୟ ଟିକେଟ ତାକୁ ଦିଆଗଲା। ହଁ। ହୁଁ
ଏବଂ ନିର୍ବାଚନକୁ କଳେ ମଳେ ଜିତିବା ପାଇଁ ଏହି ଧରଣର ମଧ୍ୟ ମାନସିକତା ରାଜନୈତିକ ଦଳମାନେ ପୋଷଣ କରୁଛନ୍ତି। ତେଣୁ ଆପଣ ତ 2 ମାସ ହେଲା ଦେଖୁଥିବେ ଘର ବାହୁଡ଼ା କାହାର ହେଲା, କିଏ କେଉଁଠିକି ଗଲା ଏବଂ କିଏ କେଉଁ ଜାଗାରେ ଯାଇକି ଦେଲା ଏବଂ କେମିତି ଫୁଲମାଳ ପାଇଲା ଏବଂ କ'ଣ କ'ଣ ସେ କହିଲା, ଏଗୁଡ଼ାକ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି।
ହୁଁ ହୁଁ
ଏଥିରୁ ଆମେ ଜଣାପଡ଼ୁଛି ଯେ ଆମର ଭାରତର ଦଳବଦଳ ଆଇନରେ ମଧ୍ୟ କିଛି ଗଳାବାଟ ରହିଛି, ଯେଉଁ ଗଳାବାଟକୁ ପରିବର୍ତ୍ତନ କରିବା ଦରକାର।
ହୁଁ
ଯଦି ଜଣେ କିଏ ଦଳ ପରିବର୍ତ୍ତନ କରୁଛି, ଅନ୍ତତଃ ପକ୍ଷେ 6 ବର୍ଷ ପର୍ଯ୍ୟନ୍ତ ସେ ପ୍ରାର୍ଥୀ ହେଇପାରିବନି। ଇଏ ଗୋଟେ ମାଧ୍ୟମ ହେଇପାରେ ଯାହାଫଳରେ ସେମାନେ ଦଳ ପରିବର୍ତ୍ତନ ରୋକିବେ।
ହୁଁ
କିନ୍ତୁ ସେଠି ପ୍ରଶ୍ନ ଉଠାଉଛନ୍ତି ରାଜନୈତିକ ଦଳମାନେ, ଯେଉଁ ଗୋଟେ ଲୋକର ଯେଉଁ ରାଇଟ୍ ଟୁ ଫ୍ରିଡ଼ମ୍, ଯେଉଁ ସ୍ୱାଧୀନତା, ସ୍ୱାଧୀନ ଚିନ୍ତାଧାରା ରଖିବାକୁ ତ କେହି ମନା କରୁନି, କ୍ୟାଣ୍ଡିଡେଟ୍ ହେବାକୁ କାହିଁକି ଇଚ୍ଛା ହେଉଛି?
ଆଜ୍ଞା।
ତେଣୁ ସ୍ୱାଧୀନତା ଚିନ୍ତାଧାରା ରଖ, ଗୋଟେ ଦଳକୁ ଛାଡ଼ ଏବଂ ତମେ 6 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥରେ ରୁହ, ନିର୍ବାଚନକୁ ଆସିବ। ତା ନହେଲେ ପ୍ରାର୍ଥୀମାନେ ଯଦି ଏଇ ଧରଣର ମାନେ ନିଜର ସ୍ୱାଧୀନତାର ଅଧିକାରଟାକୁ ସାବ୍ୟସ୍ତ କରିବେ ଏବଂ ବ୍ୟବସ୍ଥାକୁ ଅପୋଜ କରିବେ।
ଗୋଟେ ଉଚ୍ଚ ଅଭିଳାଷ ରହୁଛି, ଆକାଂକ୍ଷା ରହୁଛି ଏବଂ ନିଜର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ କହିବାରେ କି ତାର ଅପବ୍ୟବହାର କରାଯାଉଛି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ନେତାମାନେ, ଆମ ନେତାମାନେ ସବୁବେଳେ ଆଦର୍ଶର ରାଜନୀତି କରନ୍ତି ବୋଲି କୁହନ୍ତି। ପ୍ରକୃତରେ ଆଦର୍ଶର ରାଜନୀତି ତାଠାରୁ ସେମାନେ ଦୂରେଇ ଯାଉଛନ୍ତି କି ଧୀରେ ଧୀରେ, ଏବଂ ସେଇ ଆଦର୍ଶ ଆଉ ସେମାନଙ୍କ ଠାରେ ଦେଖିବାକୁ ମିଳୁନି?
ଆଉ ଆଦର୍ଶ କଥା ଆଉ କୁହନ୍ତୁ, ଯେମିତି କହୁଥିଲେ ସେ ଆଦର୍ଶ ମୁଁ ଭାବୁଛି ଆମେ ଗୋଟେ ଜାଣିଶୁଣି ଧୀରେ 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 ତାକୁ ଅବସାନ କରିଦେଇଛୁ। ଯେତିକି ପଇସାର ଅର୍ଥର ପ୍ରଭାବ ବଢ଼ି ବଢ଼ି ଗଲା, ଯେମିତି କହୁଛନ୍ତି ବହୁତ ଦିନରୁ ହେଲାଣି, ପ୍ରତି ନିର୍ବାଚନ ବଢ଼ି ବଢ଼ି ଚାଲିଛି। ଯେତିକି ଅର୍ଥର ପ୍ରଭାବ ବଢ଼ିଛି ଏବଂ ଯେଉଁଠୁ ବର୍ତ୍ତମାନ ଆସିଗଲାଣି, ଯେଉଁଠୁ ମାନେ ଯାହାକୁ କୁହନ୍ତି ପୂର୍ଣ୍ଣତା ଅବସ୍ଥାକୁ ଆସିଗଲାଣି, ଆଦର୍ଶ ଆଚରଣ ଏଗୁଡ଼ା ସେତିକି ସେତିକି କମି କମି ସେ ବି ଜିରୋରେ ପହଞ୍ଚିଗଲାଣି।
ହୁଁ ହୁଁ
ସେ କିଛି ନାହିଁ। ଆମେ ଖାଲି ଯେହେତୁ ନିର୍ବାଚନ କମିଶନ ଅଛି, ଗୋଟିଏ ଆଇନ ବ୍ୟବସ୍ଥା ଅଛି, ଆମକୁ ହଲଫନାମା କରିବାକୁ ପଡ଼ିବ, କିଛି ନୀତି ମାନିବାକୁ ପଡ଼ିବ, ପୋଲିସ ଅଛି, ଏସବୁ ଦେଖିବ, ନିର୍ବାଚନ ଭିତରେ ଦେଖିବ। ଆମେ ସେଇ ଦୃଷ୍ଟିରୁ ଯାହା ଅନେକ ଲୋକ ଅଛନ୍ତି ଯେ ଆମର ଗୋଟେ କଥା ନାହିଁ, ଗାଁରେ କହନ୍ତିନି ଚୋରି କରି ଜାଣିଲେ କ'ଣ ନେଇ ଆଣିପାରିବ ଯେ ଚୋରି କରିବା ଚୋରି ବିଦ୍ୟା ଭଲ।
ଚୋରି ବିଦ୍ୟା ଭଲ
ଇଏ ଯେଉଁମାନେ କରିପାରିବେ, ଏ କ'ଣ କଲେ ଚୋରି ବିଦ୍ୟାରେ ତମେ ହାସଲ କରିପାରିବ ଦକ୍ଷତା, ସେଇଟା ଗୋଟେ ହେଇଛି ବର୍ତ୍ତମାନ ରାଜନୈତିକ ଦଳମାନଙ୍କର କାର୍ଯ୍ୟ, ଆଉ କିଛି ନାହିଁ।
ହୁଁ
ଆଇନଟା ଏଇଆ, ବ୍ୟବସ୍ଥାଟା ଏଇଆ, ତାକୁ ଠକିକି ଆମେ କ'ଣ କରିପାରିବା ଯେଉଁଥିରେ କି ଲୋକମାନଙ୍କୁ ନେଇପାରିବା, କିଣିପାରିବା, ଲୋକଙ୍କୁ ପ୍ରଭାବିତ କରିପାରିବା। ଯେତେବେଳେ ନଥିଲା, ଦେଖନ୍ତୁ କେତେ ଗୁଡ଼ାକ ଯେତେବେଳେ ଇଏ ଥିଲେ, ଚିଫ୍ ଇଲେକ୍ସନ କମିଶନ ଥିଲେ, ଶେଷାନ ଥିଲେ, ସେ ଗୋଟେ କହିଲେ ଯେଉଁ କାନ୍ଥବାଡ଼ରେ ମାରିବା, ଅମକ କରିବା, ସମକ କରିବା, ସମକ କରିବା, ଗୋଟେ ପୁରା ରେଷ୍ଟ୍ରିକ୍ସନ୍ ଇମ୍ପୋଜ କର।
ଶେଷାନ।
ସମସ୍ତେ ଆମେ ତାଙ୍କୁ ପସନ୍ଦ କରୁଥିଲୁ, ଆମମାନେ କରୁଥିଲୁ। କିନ୍ତୁ ଯେଉଁଦିନ ସେଇଟା ବନ୍ଦ କରିଦେଲେ, ସବୁଗୁଡ଼ାକ ବାହାରେ ନ ଦେଇ ଘରେ ଚାଲିଲା, ମାନେ ବାହାରେ ବନ୍ଦ ହେଇଗଲା କିନ୍ତୁ ଘରେ ଚାଲିଲା। ସୋ ଏଇ ଯେଉଁ ଅବସ୍ଥାକୁ ରୋକିବାକୁ କିଛି ବ୍ୟବସ୍ଥା ନାହିଁ, ଉପାୟ ନାହିଁ।
ହୁଁ
କିନ୍ତୁ ଜଣାପଡ଼ିଯିବ ଯେହେତୁ ଭାରତବର୍ଷର ଇକୋନୋମି ଫର୍ମାଲାଇଜ୍ ହେଇଗଲାଣି ବୋଲି ସରକାର କ୍ଲେମ୍ କରୁଛନ୍ତି, ଫର୍ମାଲାଇଜ୍ ହେଲାଣି, ସେହେତୁ ଯେହେତୁ ଫର୍ମାଲାଇଜ୍ ହେଲାଣି, ଆମେ ଚାହିଁଲେ ଯଦି ଆମେ କରିପାରିବା, ରାଜନୈତିକ ଦଳମାନଙ୍କର ସେ ଯାହା କହିଲେ ଅନେକ ହେଇଛି ରାଜନୈତିକ ଦଳ, ଅନେକ ନୀତିବାଦ ଦଳ, ସେମାନେ କିନ୍ତୁ ନିର୍ବାଚନ ଲଢ଼ି ପାରୁନାହାନ୍ତି। କାହିଁକିନା ଏଇ ଯେଉଁ ପ୍ରତିଯୋଗିତାରେ ସେମାନେ କେଉଁଠି ରହିବେ, ସେ ରହିପାରିବେନି। ଆପଣ ପୃଷ୍ଠା ପୃଷ୍ଠା ବିଜ୍ଞାପନ ସେ ଦେଇପାରିବେନି, ଖର୍ଚ୍ଚ କରିପାରିବେନି, ବିଜ୍ଞ ବ୍ୟକ୍ତିମାନେ ମଧ୍ୟ ଆସିପାରୁନାହାନ୍ତି।
ଯେଉଁମାନେ ବିଜ୍ଞ ବ୍ୟକ୍ତି ମଧ୍ୟ ନିଶ୍ଚିତ ଭାବରେ ସେମାନେ ମଧ୍ୟ, ଯେଉଁମାନଙ୍କର ଆଦର୍ଶ ଯେଉଁମାନଙ୍କ ଠାରେ ଅଛି, ସେମାନେ ମଧ୍ୟ ନିର୍ବାଚନ ଲଢ଼ିପାରିବେ ନାହିଁ।
ତେଣୁ ସେଇ ଦୃଷ୍ଟିରୁ ହେଇପାରୁନି।
ଆଜିର ନିର୍ବାଚନ ଯେତେ ବ୍ୟୟବହୁଳ ହେଲାଣି, ସମୟ ପାଖରେ ବହୁତ କମ୍ ରହିଛି। ପ୍ରଫେସର ମିଶ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା, ପ୍ରକୃତରେ କ'ଣ କଲେ ସ୍ୱଚ୍ଛତା ଆସିପାରିବ? ନିର୍ବାଚନ କମିଶନ ତ ଏଥିରେ ଦେଖିବେ କି 2019ରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ତା ସତ୍ତ୍ୱେ ବି ଆପଣ ଭାବୁଛନ୍ତି କି ସ୍ୱଚ୍ଛତା ଆସିପାରିବ କି?
ଦେଖନ୍ତୁ, ମୁଁ ତ ବିଜୁ ପଟ୍ଟନାୟକ ନୁହେଁ କି ବିଜୁ ପଟ୍ଟନାୟକଙ୍କର ମତବାଦକୁ ବିଶ୍ୱାସ କରେନି। ସେ କହିଥିଲେ ଗଣତନ୍ତ୍ରକୁ ବନ୍ଦ କରି ସାମରିକ ଶାସନ କରାଯାଉ। ମୋର କହିବା କଥା, ଯଦି ଆମର ଭାରତର ଗଣତନ୍ତ୍ରକୁ ଆମେ ବଞ୍ଚେଇ ରଖିବାକୁ ପଡ଼ିବ, ତାହେଲେ ସବୁ ସ୍ତରରେ ଆଚରଣ ବିଧିର ପରିବର୍ତ୍ତନ ଦରକାର।
ହୁଁ ହୁଁ
ଆଇନ ମଧ୍ୟ it is falling short of the action. କାରଣ ଆମର ନିର୍ବାଚନର ଯେଉଁ ପ୍ରତିଶ୍ରୁତି, ଗଣତନ୍ତ୍ରର ପ୍ରତିଶ୍ରୁତି ଆମର ସମ୍ବିଧାନରେ ଅଛି, କିମ୍ବା ଜନପ୍ରତିନିଧି ଆଇନ ଯାହାର 10Aକୁ ଆମେ ବହୁତ ରେଫର କରୁଛୁ କିନ୍ତୁ ମାନୁନୁ ତାକୁ, ଏବଂ election conduct rules of 1961 ଯେତେ ସଂଶୋଧନ କଲେ ମଧ୍ୟ ସେ ଆସୁନି, ଏବଂ ସୁପ୍ରିମକୋର୍ଟର ଡିରେକ୍ଟିଭ ବର୍ଷ ଆରମ୍ଭରୁ ଏଇ ଯେଉଁ ଏକବିଂଶ ଶତାବ୍ଦୀ ଆରମ୍ଭ ପୂର୍ବରୁ ଯେଉଁଟା କହିଛି ତାକୁ ମାନିବା ଦରକାର।
ହୁଁ ଆଜ୍ଞା, କ୍ଷମା ଚାହିଁବି, ଏଇଠି ଆଲୋଚନାକୁ ସାରିବାକୁ ପଡ଼ିବ। ଗୋଟେ କଥା ନିଶ୍ଚିତ ଭାବରେ କହିପାରିବା କି ପ୍ରକୃତରେ ଦେଖିବାର ବାକି ରହିଲା ଏବଂ କେତେ ଟଙ୍କା ପ୍ରକୃତରେ ଖର୍ଚ୍ଚ ହେଉଛି ଏବଂ ଯେମିତି ଆଶା କରାଯାଉଛି କି ବ୍ୟୟବହୁଳ ହେବ 2014 ତୁଳନାରେ 2019 ନିର୍ବାଚନ, ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ପ୍ରାର୍ଥୀ, ଏବଂ ପ୍ରକୃତରେ ଯେତିକି ଲିମିଟ୍ ରହିଛି ଜଣେ ବିଧାୟକ ପାଇଁ, ଜଣେ ସାଂସଦ ପାଇଁ, ଏବଂ ତାଠାରୁ ଢେର ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରତି ଭୋଟର, ଜଣେ ବ୍ୟକ୍ତି ହିଁ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ପ୍ରଫେସର ମିଶ୍ର, ଆପଣ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେ ଡିଟିଏଚ୍ ଏବଂ କେବଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ଆପଣମାନେ ମାସ ସାରା ଦେଖିପାରିବେ। ତେବେ ଆଜି ହିଁ ଆପଣଙ୍କ ଡିଟିଏଚ୍ ଏବଂ କେବଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ।
10 ପଇସା।
ସମୟ ଶେଷ ହୋଇଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।